ନମସ୍କାର, ନିର୍ମାଣ ଲାଇଭ୍କି ସ୍ୱାଗତ କରୁଛି ମୁଁ ରାଜେଶ। ଆଜିର ସ୍ୱାର୍ଥବାଦୀ ଦୁନିଆରେ କିଏ ବା କାହାର? ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ। ସାମାନ୍ୟ ଚାଖଣ୍ଡେ ଜମି ପାଇଁ ହଣାକଟା, ମାରପିଟ ବି ଘଟୁଛି। ଏଠି ସମ୍ପତ୍ତି ପାଇଁ ବାପା ମାଙ୍କୁ ଘରୁ ତଡ଼ି ଦେଉଛି ଜନ୍ମିତ ପୁଅ ଝିଅ। କିନ୍ତୁ ଏହି ଅମଣିଷ ପରିବେଶ ଭିତରେ କେଉଁଠି ନା କେଉଁଠି ମଣିଷ ପଣିଆ ଦେଖିବାକୁ ମିଳେ, ଯାହାଙ୍କ ମହତ୍ ଦାନ ରହିଛି ଲୋକମାନଙ୍କ ପାଇଁ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ଗୋପପୁର ଗ୍ରାମରେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ହଁ ଆଜ୍ଞା, ଏ ହେଉଛନ୍ତି ଗୋପପୁର ଗ୍ରାମର ରାମଚନ୍ଦ୍ର ସାହୁ। ନବଗଠିତ ବଡ଼କ୍ଷୀର ଗ୍ରାମ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ ନଥିବାରୁ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ବାଧା ଉପୁଜୁଥିଲା। ସରକାରୀ ଜାଗା ମିଳୁନଥିବାରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନଥିଲା। ହେଲେ ଏହି ବଦାନ୍ୟ ବ୍ୟକ୍ତି ଜଣକ ନିଜସ୍ୱ ଜାଗାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଦାନ କରି ଆଜି ଉଦାହରଣ ସାଜିଛନ୍ତି। ନିଜେ ଭୂମିଦାନ କରି ପଞ୍ଚାୟତବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ଯାହାଫଳରେ ଆଜି ନିର୍ମିତ ହୋଇପାରିଛି ବଡ଼କ୍ଷୀର ଗ୍ରାମ ସଂସଦ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ନିଶ୍ଚିନ୍ତକୋଇଲି ଗ୍ରାମ ସଂସଦ ବଡ଼ିକ୍ଷୀରି ଗୋପପୁର ଠାରେ। ଗତ 11 ତାରିଖ ଦିନ ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏ ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ସଂସଦ ନିର୍ମାଣ ପାଇଁ ଭୂମି ଦାନ କରିଥିବା ବ୍ୟକ୍ତି ଆମ ପାଖରେ ଅଛନ୍ତି। ସେ ଆଉ କିଏ ନୁହନ୍ତି, ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ। ତାଙ୍କୁ ପଚାରି ବୁଝିବା, ସେ ଜମି ଦାନ କରି ସେ ବିଷୟରେ କ'ଣ ସବୁ କହିବେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ନିର୍ବାଚନ ଲାଗି ସ୍ୱାଗତ। ଆପଣ ପରିଚୟ?
ମୁଁ ରାମଚନ୍ଦ୍ର, ମୋ ନାଁ ରାମଚନ୍ଦ୍ର ସାହୁ, ଘର ଗୋପପୁର।
ଆପଣ ଯେଉଁ ଜମି ଦାନ କରି କ'ଣ ଏ ବିଷୟରେ କହିବେ? ଜମି ଦାନ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କ'ଣ କୁହନ୍ତୁ।
ମଣିଷ ଜନ୍ମ ମାତ୍ରେ ହିଁ ମୃତ୍ୟୁ। ତେଣୁ ମୁଁ ଜନ୍ମ ହେଲା ବେଳେ ସୂତା ଆଣି ନଥିଲି କି ଗଲାବେଳେ ମୁକ୍ତା ନେଇଯିବିନି। ତେଣୁ ମୁଁ ମୋ ପଞ୍ଚାୟତ ବାସୀ ବହୁତ ଭଲ ପାଏ। ଆମ ଦୁଇ ଗାଁ ଲୋକ ଆମେ, ଆମ ଭିତରେ ବହୁତ ସ୍ନେହ ଶ୍ରଦ୍ଧା ଅଛି। ତେଣୁ ମୁଁ ଗ୍ରାମର ମଙ୍ଗଳ ପାଇଁ ଆଉ ପଞ୍ଚାୟତ ଲୋକଙ୍କ ପାଇଁ, ସମସ୍ତଙ୍କ ସୁବିଧା ପାଇଁ ମୁଁ ଗୁଣ୍ଠେ ଜମି ଦେବାକୁ କହୁଥିଲି। ମାନ୍ୟବର ବିଧାୟକଙ୍କ ଅନୁରୋଧ କ୍ରମେ 3 ଗୁଣ୍ଠ ଜମି ଦାନ କଲି। ଆ ପୂର୍ବରୁ ଆମ ପଞ୍ଚାୟତ ନିଶ୍ଚିନ୍ତକୋଇଲି ଅଧୀନରେ ଥିଲା। ଗୋଟିଏ ପଞ୍ଚାୟତ ଥିଲା ନିଶ୍ଚିନ୍ତକୋଇଲି। ବିଗତ 7 ବର୍ଷ ତଳେ ଏ ପଞ୍ଚାୟତଟି ନିଶ୍ଚିନ୍ତକୋଇଲି, ଅବିଭକ୍ତ ନିଶ୍ଚିନ୍ତକୋଇଲି ଠାରୁ ଅଲଗା ହେଲା। ତେଣୁ ଯେତେବେଳେ ହେଲା, ଏ ପଞ୍ଚାୟତ ନିର୍ମାଣ ପାଇଁ କୌଣସି ସରକାରୀ ଜାଗାର ସୁବିଧା ନଥିଲା। ଏମିତି 7 ବର୍ଷ, 5 ବର୍ଷ ବିତିଗଲା ପରେ, ଗୋଟିଏ ଟର୍ମ ସରପଞ୍ଚ ଗଲା ପରେ ବି କୌଣସି ଜାଗାରେ ପଞ୍ଚାୟତ ନିର୍ମାଣ ପାଇଁ ସ୍ଥିର ହୋଇପାରିଲା ନାହିଁ। ତେଣୁ ମୋତେ ଗାଁରେ କିଛି ଲୋକ ବି ମୋ ସହିତ ଆଲୋଚନା କଲେ, କହିଲେ ରୋଡ଼ କରେ ଜମି ନିହାତି ଦରକାର। ତେଣୁ ମୁଁ କହିଲି ଦେଖିବା, ମୋର ବି ରୋଡ଼ କରେ ନଥିଲେ ବି ଗୋଟେ କେନାଲ କରେ ଜମି ଥିଲା। ମୁଁ ଗ୍ରାମ ଲୋକଙ୍କ କଥାରେ ପ୍ରସ୍ତାବରେ ରାଜି ହେଲି। ରାଜି ହେଇକରି ସ୍ୱେଚ୍ଛାକୃତ ଭାବରେ ମୁଁ ଜମି ଦାନ କରିଛି। ତେଣୁ ଆଶା କରୁଛି ମୋ ଦୁଇ ଗାଁର ଲୋକ ସମସ୍ତେ ଖୁସି ରୁହନ୍ତୁ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ କାମନା କରି ରହୁଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବିନୋଦ କୁମାର ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ନିଶ୍ଚିନ୍ତକୋଇଲି 24 ନମ୍ବର ଜୋନ୍। ବର୍ତ୍ତମାନ ମୁଁ ବିଜୁ ଜନତା ଦଳର କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି, ଯୁବ ବିଜେଡ଼ିର।
ଆପଣଙ୍କର ବଡ଼ିକ୍ଷୀରି ଗୋପପୁର ଗ୍ରାମ ସଂସଦ ପରିଷଦ ଗୋଟେ ଗୃହ ତିଆରି ହେଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଅବିଭକ୍ତ ନିଶ୍ଚିନ୍ତକୋଇଲିରୁ 2017ରେ ବଡ଼ିକ୍ଷୀରି ପଞ୍ଚାୟତ ନୂତନ ଭାବେ ସୃଷ୍ଟି ହୋଇଥିଲା। ସେ ସମୟରେ ମୁଁ ଥିଲି ଜିଲ୍ଲା ପରିଷଦ। ଆମର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ଦେବେନ୍ଦ୍ର ସାହୁ, ସେତେବେଳେ ନିଶ୍ଚିନ୍ତକୋଇଲି ସରପଞ୍ଚ ଥିଲେ। ପ୍ରବୋଧ ଚାନ୍ଦଙ୍କ ମିସେସ୍ ଯିଏ, ସିଏ ଥିଲେ ସେତେବେଳେ PS member. ଆମେ ମିଶିକି ଆମ ସମସ୍ତଙ୍କ ଉଦ୍ୟମରେ ଏଇଟା ବଡ଼ିକ୍ଷୀରି ନିଶ୍ଚିନ୍ତକୋଇଲିରୁ ଭଙ୍ଗା ହେଇକି ନୂଆ ପଞ୍ଚାୟତ ସୃଷ୍ଟି ହେଇଥିଲା। କିନ୍ତୁ ଏଇ ପଞ୍ଚାୟତକୁ ମାନେ ଜମି ଅଧିଗ୍ରହଣ ପାଇଁ ଲାଗିଗଲା 4.5 ବର୍ଷ। ଯିଏକି ସେତେବେଳେ ଯିଏ ସରପଞ୍ଚ ଥିଲେ, ତାଙ୍କର ସେମିତି ବିଶେଷ କିଛି ଅବଦାନ ନଥିଲା ଜମି ଅଧିଗ୍ରହଣ ପାଇଁ। ତେଣୁକରି ମୁଁ ଶେଷ ସମୟରେ ଇଲେକ୍ସନ୍ ସରିବାର, ପଞ୍ଚାୟତ ଇଲେକ୍ସନ୍ 2017 ସରିବାର ଶେଷ ସମୟରେ ଏମିତି ବ୍ଲକର ଯେତେବେଳେ ଯିଏ ଥିଲେ ଚେୟାରମ୍ୟାନ୍ ସବିତା ଓଝା, ତାଙ୍କ ମିଷ୍ଟର ଯିଏ ବଡ଼ ଭାଇ ମୋର ଅଶୋକ କୁମାର ଓଝା, ତାଙ୍କ ସହିତ ମୁଁ କଥା ହେଲି। କଥା ହେଲା ପରେ ସିଏ କହିଲେ ବଡ଼ିକ୍ଷୀରି ପଞ୍ଚାୟତ ଗୋଟେ ଜାଗାରେ ଠିକ୍ ହେଇଛି, ସେଇଠି ହେବ। ମୁଁ କହିଲି ସେ ଜାଗାଟା ସମସ୍ତଙ୍କ ପାଇଁ ସୁଇଟେବୁଲ୍ ନୁହଁ ନା, ଜାଗା ତ 4.5 ବର୍ଷ ସରିଗଲା, କେହି ଦେଇପାରିଲେନି, ଆଉ କେମିତି ହେବ?
ମୁଁ କହିଲି ମୁଁ ଆଜି ଯାଉଛି ତ ମୁଁ 2-3 ଦିନ ଭିତରେ ଜାଗା ଭଲ ଜାଗା ଦେଖି ଚଏସ୍ କରି ଦିଆହେବ। ସେଠି ପଞ୍ଚାୟତଟା ଗଲେ ସମସ୍ତଙ୍କ ପାଇଁ ଏ ବଡ଼ିକିରି ଗୋପପୁର ସମସ୍ତଙ୍କର ମିଡ଼ିଲ୍ ପଏଣ୍ଟରେ ହେବ, ଉପକୃତ ହେବେ। ଯାହା ହଉ, ମୁଁ ଆସି ସେ ଜଣେ ସହୃଦୟ ବ୍ୟକ୍ତି, ତାଙ୍କର ଏ ପଞ୍ଚାୟତ ପାଇଁ ଯେତେ ବଡ଼ ଅବଦାନ ଅଛି, ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ତାଙ୍କ ସହିତ ମୁଁ ଯୋଗାଯୋଗ କଲି। ସେ ସ୍ୱ ଇଚ୍ଛାରେ 2 ଗୁଣ୍ଠ ଜମି ପାଇଁ ରାଜି ହେଇଥିଲେ, କିନ୍ତୁ ବିଧାୟକ, ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀଙ୍କ କଥାରେ ଆଉ ଗୁଣ୍ଠେ ଏକ୍ସଟ୍ରା ଦେବା ପାଇଁ 3 ଗୁଣ୍ଠ ରାଜି ହେଲେ। ଯାହା ହଉ, ତାଙ୍କ ପାଇଁ ଆଜି ଆମର ଇଏ ଯେଉଁ ନୂତନ ଗ୍ରାମ ସଂସଦ ପ୍ରୋଜେକ୍ଟ, ଏଇଟା ଯେ ଆମର ବ୍ରହ୍ମପୁର ଗଞ୍ଜାମର ରାମଚନ୍ଦ୍ରପୁର ବ୍ଲକରୁ ଗୋଟେ ପଞ୍ଚାୟତର ମଡ଼େଲର ଏଇଟା ତିଆରି ହେଇଛି। ତେଣୁ ଯାହା ହଉ, ତାଙ୍କ ପାଇଁ ଆଜି ଏତେ ବଡ଼ ପଞ୍ଚାୟତର ଆଜି ଏଇ କିଛି ଦିନ ତଳେ 11 ତାରିଖରେ ଉଦ୍ଘାଟନ ହେଇଯାଇଛି ମାନ୍ୟବର ବିଧାୟକଙ୍କ ପାଇଁ। ସେ ତାଙ୍କର ବି ନିଜସ୍ୱ କିଛି ଫଣ୍ଡ ବି ଏଠି ଯୋଗାଇଛନ୍ତି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ। ସେ ଗତ 11 ତାରିଖ ଦିନ ଆସି ଏଠି ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଏଠି ବର୍ତ୍ତମାନ ଗ୍ରାମାଞ୍ଚଳରେ ବର୍ତ୍ତମାନ ରାମଚନ୍ଦ୍ର ସାହୁଙ୍କ ପାଇଁ ଆଜି ଅଞ୍ଚଳ ଗର୍ବିତ। ତାଙ୍କ ପାଇଁ ଆଜି ଏତେ ବଡ଼ ଏ ଜାଗାର ଭୂମିଦାନ କରି ଏ ଅଞ୍ଚଳବାସୀଙ୍କ ପାଇଁ ସେ ପ୍ରିୟ ପାତ୍ର ହୋଇଛନ୍ତି। ଆଗାମୀ ଦିନରେ ତାଙ୍କ ପାଇଁ ଆମେ ସବୁବେଳେ ଆମ ଜୀବନ ଉତ୍ସର୍ଗ ରହିବୁ। ଯେତେବେଳେ ସେ ଯାହା ଚାହିଁବେ ଆମେ ତାଙ୍କ କତିରେ ସବୁବେଳେ ହାଜର ହେଇ ତାଙ୍କ କଥା ମାନୁଥିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରତାପ କୁମାର ସ୍ୱାଇଁ, ଘର ଗୋପପୁର।
ଆପଣଙ୍କ ନୂତନ ପଞ୍ଚାୟତ ପୂର୍ଣ୍ଣାଙ୍ଗ ହୋଇଛି। ମାନ୍ୟବର ବିଧାୟକ 11 ତାରିଖ ଦିନ ଏହାକୁ ଶୁଭ ଦେଇଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମର ଯେଉଁ ବଦାନ୍ୟ ବ୍ୟକ୍ତି ଜମି ଦାନ କଲେ ରାମଚନ୍ଦ୍ର ସାହୁ, ସିଏ ଗାଁକୁ ଭଲ ପାଆନ୍ତି। ଆମର ଗୋଟିଏ ଗାଁ ନୁହେଁ, ଦୁଇ ଗାଁକୁ ଭଲ ପାଆନ୍ତି। ଦୁଇ ଗାଁର ଲୋକମାନଙ୍କୁ ମଧ୍ୟ ଭଲ ପାଆନ୍ତି। ତେଣୁକରି ତାଙ୍କର ଯେଉଁ ଜମି ଦେବା ପାଇଁ ଆମର ଥିଲା, ସେ ଜମି ଦେବା ପାଇଁ ତାଙ୍କର ଥିଲା ଯେ ମୁଁ ଗୁଣ୍ଠେ ଜମି ଦେବି। କିନ୍ତୁ ତାଙ୍କ ମାନ୍ୟବର ବିଧାୟକ ମହୋଦୟ କହିବାରୁ ସେ ଆଉ 2 ଗୁଣ୍ଠ ଜମି ଦେଲେ। 3 ଗୁଣ୍ଠ ଜମି ଆମକୁ ଦାନ କରିଥିବାରୁ ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।